ଆପଣଙ୍କ ସାମ୍ନାରେ 2025 କିମ୍ବା 2026ର ବି କହିପାରିବେ ଗ୍ଲାମର X 125 i3S ସହିତ ଆପଣଙ୍କୁ କ୍ରୁଜ୍ କଣ୍ଟ୍ରୋଲ ମିଳିଯାଉଛି ଡିସ୍କ ଭେରିଏଣ୍ଟରେ। ଆପଣଙ୍କୁ ଏଥିରେ ଦୁଇଟା ଭେରିଏଣ୍ଟରେ ମିଳିଯିବ। ଗୋଟେ ହେଉଛି ବିନା କ୍ରୁଜ୍ କଣ୍ଟ୍ରୋଲରେ, ଆଉ ଗୋଟେ ଆପଣଙ୍କ ସାମ୍ନାରେ ଏଇଟା ଅଛି କ୍ରୁଜ୍ କଣ୍ଟ୍ରୋଲରେ ଆପଣ ପାଇଯିବେ। ଆଉ ଆର କଲର୍ ଅପସନ୍ କଥା ଯଦି କହିବା, କଲର୍ ଅପସନ୍ ଆପଣ ଏଥିରେ ପାଞ୍ଚଟା କଲର୍ ଅପସନ୍ ପାଇଯିବେ। ଆଉ ଆର ସବୁ କ'ଣ ଫିଚର୍ସ ମିଳିଯାଉଛି ଆଉ ପ୍ରାଇସ୍ କଥାଟି ଭିଡ଼ିଓର ଶେଷରେ ଜାଣିବା। ପ୍ରଥମେ ଆର ଫିଚର୍ସ ଦେଖିଦେବା। ଫିଚର୍ସ କଥା ଯଦି କହିବା, ପ୍ରଥମେ ଆପଣଙ୍କୁ ଫ୍ରଣ୍ଟରୁ ସେମ୍ ଗ୍ଲାମର ଏକ୍ସଟେକ୍ ଲୁକ୍ରେ ମିଳିଯାଉଛି। ହେଡ଼ଲାଇଟ୍ର ପୋଜିସନ୍ ଉପରେ ଗୋଟେ ଆପଣଙ୍କୁ ବ୍ଲାକ୍ର ୱିଣ୍ଡସିଲ୍ଡ ମିଳିଯାଉଛି, ତା ତଳକୁ ହିରୋର ଲୋଗୋ ସହିତ। ତା ତଳେ ଆପଣଙ୍କୁ ଏଲଇଡ଼ିର ହେଡ଼ଲ୍ୟାମ୍ପ ମିଳିଯାଉଛି। ପୁରୁଣା ଗ୍ଲାମର ଏକ୍ସଟେକ୍ 2.0ରେ ଯେମିତି ଥିଲା, ଆପଣଙ୍କୁ ସେମ୍ ମିଳିଯାଉଛି। ଏଲଇଡ଼ିର ହେଡ଼ଲ୍ୟାମ୍ପ ମିଳିଯାଉଛି। ହ୍ୱାଇଟ୍ କଲର୍ର ଏଲଇଡ଼ିର ଡିଆର୍ଏଲ୍ ସହିତ ଆପଣଙ୍କୁ ଏଲଇଡ଼ିର ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ମିଳିଯାଉଛି ତଳେ। ତା ସହିତ ଆପଣଙ୍କୁ ଏଠି ହାଲକାର ଗ୍ରେ କଲର୍ର ଗ୍ରାଫିକ୍ସ ମିଳିଯାଉଛି ରେଡ଼୍ କଲର୍ରେ। ଆଉ ଏଠି ଆପଣଙ୍କୁ ଏଲଇଡ଼ିର ଇଣ୍ଡିକେଟର ମିଳିଯାଉଛି ହାଜାର୍ଡ଼ ୱାର୍ଣ୍ଣିଂ ସହିତ। ତଳକୁ ଯଦି ପଳେଇ ଆସିବା, ତଳେ ଆପଣଙ୍କୁ ଟେଲିସ୍କୋପିକ୍ ଫର୍କ ମିଳିଯାଉଛି ବ୍ଲାକ୍ କଲର୍ରେ। ରିଫ୍ଲେକ୍ଟର ଆପଣଙ୍କୁ ମିଳିଯାଉଛି। ମଡ଼ଗାର୍ଡ଼ କଥା ଯଦି କହିବା, ମଡ଼ଗାର୍ଡ଼ ଆପଣଙ୍କୁ ଡୁଆଲ୍ ଟୋନ୍ ମଡ଼ଗାର୍ଡ଼ରେ ମିଳିଯାଉଛି। ଏଠି ଆପଣଙ୍କୁ ଫ୍ରଣ୍ଟରେ ଗ୍ଲସି କଲର୍ରେ ମିଳିଯାଉଛି। ଆଉ ମଝିରୁ ଆପଣଙ୍କୁ ପଛକୁ ମ୍ୟାଟ୍ ବ୍ଲାକ୍ରେ ଫୁଲି ମିଳିଯାଉଛି ଫ୍ରଣ୍ଟ ମଡ଼ଗାର୍ଡ଼। ଡିସ୍କ ବ୍ରେକ୍ ଆପଣଙ୍କୁ ମିଳିଯାଉଛି, 240 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିଯାଉଛି। କ୍ୟାଲିପର ଆପଣଙ୍କୁ ଏଥିରେ ମିଳିଯାଉଛି, ଏଣ୍ଡୁରାନ୍ସ କମ୍ପାନୀର କ୍ୟାଲିପର ମିଳିଯାଉଛି ବ୍ଲାକ୍ କଲର୍ରେ। ଟାୟାର ଆପଣଙ୍କୁ ମିଳିଯାଉଛି 80/118 ଟ୍ୟୁବଲେସ୍ ଟାୟାର ମିଳିଯାଉଛି ସିଏଟ୍ କମ୍ପାନୀର। ସେମ୍ ଆପଣଙ୍କୁ ଗ୍ଲାମର ଏକ୍ସଟେକ୍ 125ରେ ଯେମିତି ଆପଣଙ୍କୁ ଆଲୟ ହ୍ୱିଲ୍ ଆସେ, ମ୍ୟାଟ୍ ବ୍ଲାକ୍ରେ ଆପଣଙ୍କୁ ସେମ୍ ଆଲୟ ହ୍ୱିଲ୍ ପଳେଇ ଆସୁଛି। ଆପଣଙ୍କୁ ହାଲକାର ଷ୍ଟିକରିଂ ମିଳିଯାଉଛି। ରିୟର କଥା ଯଦି କହିବା, ରିୟରରେ ଆପଣଙ୍କୁ ଏଲଇଡ଼ିର ଟେଲ୍ ଲ୍ୟାମ୍ପ ମିଳିଯାଉଛି। ନ୍ୟୁ ସେପ୍ରେ, ଏଚ୍ ସେପ୍ରେ ଆପଣଙ୍କୁ ମିଳିଯାଉଛି। ଏକ୍ସଏମ୍ଆର୍ରେ ଯେମିତି ଏଲଇଡ଼ିର ଟେଲ୍ ଲ୍ୟାମ୍ପ ମିଳେ, ସେମ୍ ମିଳିଯାଉଛି। ଏଠି ଆପଣଙ୍କୁ ହିରୋର ଲୋଗୋ ମିଳିଯାଉଛି। ତା ତଳକୁ ଆପଣ ଏଲଇଡ଼ିର ଇଣ୍ଡିକେଟର ପାଇଯାଉଛନ୍ତି। ତା ତଳକୁ ନମ୍ବର ପ୍ଲେଟ୍ର ପ୍ଲେସ୍ ପାଇଯାଉଛନ୍ତି ଗୋଟେ ଛୋଟର ରିଫ୍ଲେକ୍ଟର ସହିତ। ଆଉ ରିୟରର ଆପଣଙ୍କୁ ସସ୍ପେନ୍ସନ୍ ଆପଣ ହାଇଡ୍ରୋଲିକ୍ ସସ୍ପେନ୍ସନ୍ରେ ପାଇଯାଉଛନ୍ତି ବ୍ଲାକ୍ କଲର୍ରେ। ତଳେ ଆପଣ ପାଇଯାଉଛନ୍ତି 100/80 18 ଇଞ୍ଚର ଟ୍ୟୁବଲେସ୍ ଟାୟାର ପାଇଯାଉଛନ୍ତି ସିଏଟ୍ କମ୍ପାନୀର। ସେମ୍ ଆପଣଙ୍କୁ ଅଲ୍ ବ୍ଲାକ୍ ଆଲୟ ହ୍ୱିଲ୍ରେ ପାଇଯାଉଛନ୍ତି ଷ୍ଟିକରିଂ ସହିତ। ରିୟର ବ୍ରେକିଂ ସିଷ୍ଟମ୍ ଆପଣ ପାଇଯାଉଛନ୍ତି, 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ପାଇଯାଉଛନ୍ତି ଆଇବିଏସ୍ ବ୍ରେକିଂ ସିଷ୍ଟମ୍ରେ। ଆଉ ଇଞ୍ଜିନ୍ କଥା ଯଦି କହିବା, ଇଞ୍ଜିନ୍ ଆପଣଙ୍କୁ ମିଳିଯାଉଛି 124.7 ସିସିର ଏୟାର କୁଲ୍ଡ ଇଞ୍ଜିନ୍ ମିଳିଯାଉଛି। ବିଏସ୍ 6ର ରିଫାଇଣ୍ଡ ଇଞ୍ଜିନ୍ ମିଳିଯାଉଛି ଆପଣଙ୍କୁ ଏଥିରେ। ସେମ୍ ଏକ୍ସଟ୍ରିମ୍ 125ରେ ଯେଉଁ ଇଞ୍ଜିନ୍ ଆପଣଙ୍କୁ ପାଇଯାଉଛନ୍ତି, ଏଥିରେ ସେ ଇଞ୍ଜିନ୍ ଅଫର୍ ହେଇଛି ଆପଣଙ୍କୁ ଗ୍ଲାମର ଏକ୍ସ 125ରେ। ଇଞ୍ଜିନ୍ର ପାୱାର କଥା ଯଦି କହିବା, ପାୱାର ଆପଣ ପାଇଯାଉଛନ୍ତି ଏଥିରେ 11.4 ବିଏଚ୍ପିର ପାୱାର ସହିତ। 6250 ଆର୍ପିଏମ୍ରେ 11.4 ବିଏଚ୍ପିର ପାୱାର ପାଇଯାଉଛନ୍ତି। ଆଉ 5000 ସମଥିଙ୍ଗ ଆର୍ପିଏମ୍ରେ 10.5 ଏନ୍ଏମ୍ର ଟର୍କ ଆପଣଙ୍କୁ ଇଏ ପ୍ରୋଭାଇଡ଼ କରିଦେବ। ଡୁଆଲ୍ ଟୋନ୍ କଲର୍ ଇଞ୍ଜିନ୍ ପାଇଯାଉଛନ୍ତି। ଉପରେ ହେଡ଼୍ ଆପଣଙ୍କୁ ବ୍ଲାକ୍ ମିଳିଯାଉଛି, ତଳେ ଆପଣଙ୍କୁ ସିଲଭର କଲର୍ରେ ମିଳିଯାଉଛି ଇଞ୍ଜିନ୍। ଆଉ କିକ୍ ଷ୍ଟାର୍ଟରେ ମଧ୍ୟ ପାଇଯାଉଛନ୍ତି। ରିଅର ବ୍ରେକ୍ ଲିଭର ଆପଣଙ୍କୁ ଏଠି ଏମିତି କିଛି ମିଳିଯାଉଛି। ଫୁଟରେଷ୍ଟ ରିଅର ଆଉ ସିଙ୍ଗିଲ୍ ସାଇଲେନ୍ସରରେ ପୁରା ପାଇଯାଉଛନ୍ତି। ଇଞ୍ଜିନ୍ଠୁ ଆରମ୍ଭ କରିକି ଏଣ୍ଡ ପର୍ଯ୍ୟନ୍ତ ଆପଣଙ୍କୁ ନ୍ୟୁ ସେପ୍ରେ ଏଇଟା ଆପଣଙ୍କୁ ସିଙ୍ଗିଲ୍ ସାଇଲେନ୍ସରରେ ପାଇଯାଉଛନ୍ତି ମ୍ୟାଟ୍ ବ୍ଲାକ୍ରେ। ରିଅର ଫୁଟରେଷ୍ଟ ଆପଣଙ୍କୁ ରବର ମିଳିଯାଉଛି ବ୍ଲାକ୍ କଲର୍ରେ। ଏଥିରେ ଆପଣ 5 ସ୍ପିଡ୍ ମାନୁଆଲ୍ ଗିୟର ବକ୍ସରେ ପାଇଯାଉଛନ୍ତି। ବ୍ଲାକ୍ କଲର୍ ଗିୟର ଲିଭର ପାଇଯାଉଛନ୍ତି। ଡୁଆଲ୍ ଷ୍ଟାଣ୍ଡରେ ପାଇଯାଉଛନ୍ତି, ସାଇଡ଼୍ ଷ୍ଟାଣ୍ଡ ସହିତ ମେନ୍ ଷ୍ଟାଣ୍ଡରେ ପାଇଯାଉଛନ୍ତି। ଆଉ ଚେନ୍ କଭର ଆପଣଙ୍କୁ ମିଳିଯାଉଛି ମ୍ୟାଟ୍ ବ୍ଲାକ୍ରେ, ଫାଇବର, ଫୁଲି ଫାଇବରରେ ମିଳିଯାଉଛି। ତା ସହିତ ଆପଣଙ୍କୁ ଏଠି ଫୁଟରେଷ୍ଟ ମଧ୍ୟ ସେମ୍ ବ୍ଲାକ୍ରେ ମିଳିଯାଉଛି। ତା ସହିତ ଶାଢ଼ୀ ଗାର୍ଡ଼ ମିଳିଯାଉଛି ଲେଡ଼ିଜ୍ ଫୁଟରେଷ୍ଟ ସହିତ। ଆଉ ଯଦି ଏହାର ଗ୍ରାଉଣ୍ଡ କ୍ଲିୟରାନ୍ସ କଥା କହିବା, ଗ୍ରାଉଣ୍ଡ କ୍ଲିୟରାନ୍ସ ଆପଣଙ୍କୁ ଏଥିରେ 170 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିଯାଉଛି। ଆଉ ଗାଡ଼ିର ସିଟ୍ ହାଇଟ୍ କଥା ଯଦି କହିବା, ସିଟ୍ ହାଇଟ୍ ଆପଣଙ୍କୁ ଏଥିରେ 790 ଏମ୍ଏମ୍ର ସିଟ୍ ହାଇଟ୍ ମିଳିଯାଉଛି। ସିଙ୍ଗିଲ୍ ସିଟ୍ ଫ୍ଲାଟ୍ ସିଟ୍ରେ ଆପଣଙ୍କୁ ମିଳିଯାଉଛି। ଆଉ ଗାଡ଼ିର କର୍ବ ୱେଟ୍ କଥା ଯଦି କହିବା, କର୍ବ ୱେଟ୍ ଆପଣଙ୍କୁ ଏଥିରେ 127 କେଜିରେ ମିଳିଯାଉଛି କର୍ବ ୱେଟ୍। ଆଉ ବ୍ୟାକ୍ ରେଷ୍ଟ ଆପଣଙ୍କୁ ମିଳିଯାଉଛି ଫାଇବରର ନ୍ୟୁ ସେପ୍ରେ ମିଳିଯାଉଛି ମ୍ୟାଟ୍ ବ୍ଲାକ୍ରେ। ଏଠି ଆପଣଙ୍କୁ ହିରୋର ଗୋଟେ ବ୍ୟାଜିଂ ମିଳିଯାଉଛି, ମେଟାଲ ପ୍ଲାଷ୍ଟିକ୍ର ଗୋଟେ ହିରୋର ବ୍ୟାଜିଂ ମିଳିଯାଉଛି। ଟ୍ୟାଙ୍କ ଆପଣଙ୍କୁ ମିଳିଯାଉଛି, ମେଟାଲ ଟ୍ୟାଙ୍କ ମିଳିଯାଉଛି ଫୁଲି ମେଟାଲ ଟ୍ୟାଙ୍କରେ। ସାଇଡ଼୍ରେ ଆପଣଙ୍କୁ ଏ ପୋଜିସନ୍ ଫୁଲି ଫାଇବରରେ ମିଳିଯାଉଛି। ଆଉ ଟ୍ୟାଙ୍କ କଥା ଯଦି କହିବା, ଆପଣଙ୍କୁ ଏଠି 3Dରେ ସିଲଭର କଲର୍ରେ ମିଳିଯାଉଛି। ଗ୍ଲାମର ଏକ୍ସର ଆପଣଙ୍କୁ ବ୍ୟାଜିଂ ମିଳିଯାଉଛି। ହାଲକାର ଆପଣଙ୍କୁ ଏଠି ଗ୍ରାଫିକ୍ସ ମିଳିଯାଉଛି। ସ୍ପ୍ରିଣ୍ଟ ଇବିଟ୍ର ଆପଣଙ୍କୁ ଏଠି ମିଳିଯାଉଛି ବ୍ୟାଜିଂ ଆଇଥ୍ରିଏସ୍ର ବ୍ୟାଜିଂ ସହିତ। ରିୟରରେ ଆପଣଙ୍କୁ ହିରୋର ବ୍ୟାଜିଂ ମିଳିଯାଉଛି ଗ୍ରାଫିକ୍ସ ସହିତ। ଏଠି ସିଟ୍ ଖୋଲିବା ପାଇଁ ଆପଣଙ୍କୁ କି ପୋଜିସନ୍ ଆପଣଙ୍କୁ ଏଠି ମିଳିଯାଉଛି। ଆଉ ଆପଣଙ୍କୁ ଏଥିରେ ଏରାଟେକ୍ ଟେକ୍ନୋଲୋଜିରେ ମିଳିଯାଉଛି।
ଏଇଟା ଆପଣଙ୍କୁ ଆଗକୁ କହିବି। ଆଉ ଫୁଏଲ୍ ଟ୍ୟାଙ୍କ କାପାସିଟିକୁ କହିବା ଯଦି, ଆପଣଙ୍କୁ ଏଥିରେ 10 ଲିଟର ସମଥିଙ୍ଗ ମିଳିଯାଉଛି ଫୁଏଲ୍ ଟ୍ୟାଙ୍କ କାପାସିଟି। ମାଇଲେଜ୍ ଯଦି କହିବା, ମାଇଲେଜ୍ ଆପଣଙ୍କୁ ଆଭରେଜ୍ 55ରୁ 60 ମିଳିଯିବ ଏଥିରେ ଆଭରେଜ୍। ଆଉ ଆପଣଙ୍କୁ ଏଥିରେ ସିଙ୍ଗିଲ୍ ହ୍ୟାଣ୍ଡେଲ୍ ବାର୍ରେ ମିଳିଯାଉଛି, ସିଙ୍ଗିଲ୍ ପାଇପ୍ ହ୍ୟାଣ୍ଡେଲ୍ ବାର୍ ମ୍ୟାଟ୍ ବ୍ଲାକ୍ରେ। ସେଣ୍ଟରରେ ଆପଣଙ୍କୁ ଏଠି ହିରୋର ରବର ବ୍ୟାଜିଂ ମିଳିଯାଉଛି। ଆପଣଙ୍କୁ ଟିକେ ହାଇଟ୍ର ମିଳିଯାଉଛି ହ୍ୟାଣ୍ଡେଲ୍ ବାର୍। ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ପ୍ରଥମେ ମିଳିଯାଉଛି ପାସିଂର ବଟନ୍ ମିଳିଯାଉଛି। ତା ସହିତ ଆପଣଙ୍କୁ ଡିସପ୍ଲେକୁ କଣ୍ଟ୍ରୋଲ୍ କରିବା ପାଇଁ ଆପଣଙ୍କୁ ଏଠି ମୋଡ଼୍ ବଟନ୍ ମିଳିଯାଉଛି। ତଳେ ଆପଣଙ୍କୁ ଇଣ୍ଡିକେଟର ବଟନ୍ ମିଳିଯାଉଛି। ତା ତଳକୁ ଆପଣଙ୍କୁ ହର୍ନ ବଟନ୍ ମିଳିଯାଉଛି। ଗ୍ରେ କଲର୍ ଟାଇପ୍ରେ ପ୍ରିମିୟମ୍ ଟଚ୍ରେ ଆପଣଙ୍କୁ ଏଇଟା ମିଳିଯାଉଛି। ଆପଣଙ୍କୁ ଏମିତିଆ ହିରୋ ଏକ୍ସଟ୍ରିମ୍ 160 ଆର୍ ହେରିକାରେ ଆପଣଙ୍କୁ ଏମିତିଆ ମିଳେ ସବୁ ଟଗଲ୍ସ ଆଉ ଏମିତିଆ ଇକ୍ୱିପମେଣ୍ଟ ଏଥିରେ ଆପଣଙ୍କୁ ମିଳିଯାଉଛି। ରାଇଟ୍ ସାଇଡ଼୍ରେ ଆପଣଙ୍କୁ ହାଜାର୍ଡ଼ ୱାର୍ନିଂ, ହାଜାର୍ଡ଼ର ବଟନ୍ ମିଳିଯାଉଛି। ତା ତଳକୁ ଇଞ୍ଜିନ୍ କିଲ୍ ସୁଇଚ୍ ମିଳିଯାଉଛି ସେଲ୍ଫ ଷ୍ଟାର୍ଟ ସହିତ। ଆପଣଙ୍କୁ ଏଇଥିରେ ଇଞ୍ଜିନ୍ ଷ୍ଟାର୍ଟ ଷ୍ଟପ୍ର ଆପଣଙ୍କୁ ଏଠି କଟ୍ ବଟନ୍ ମିଳିଯାଉଛି। ତା ସହିତ ଆପଣଙ୍କୁ ଏଥିରେ ସେଲ୍ଫ ଷ୍ଟାର୍ଟ ବଟନ୍ ମିଳିଯାଉଛି। ତଳେ ଆପଣଙ୍କୁ ଏଥିରେ ମିଳିଯାଉଛି କ୍ରୁଜ୍ କଣ୍ଟ୍ରୋଲ୍। ଆପଣଙ୍କୁ ଗାଡ଼ି ଏଇଟା 30 କିମ୍ବା 40 ସ୍ପିଡ଼ରେ ଆପଣ ଯେତେବେଳେ ଏଇଟାକୁ ଇକୋନୋମିରେ ଆପଣଙ୍କର ଥବ ସ୍ପିଡ଼, ଏଇଟାକୁ ଜଷ୍ଟ ପ୍ରେସ୍ କଲେ ଏଇଟା ଆପଣଙ୍କ କ୍ରୁଜ୍ କଣ୍ଟ୍ରୋଲ୍ ଆକ୍ଟିଭ୍ ହେଇଯିବ। ସିଙ୍ଗିଲ୍ ସ୍ପିଡ଼ରେ ଆପଣଙ୍କ ଗାଡ଼ିଟା ଚାଲିବ। ତଳକୁ ଆପଣ କଲେ ମାଇନସ୍ ହେବ। ଯେତିକି ସ୍ପିଡ଼ ଦେବ, ତାଠୁ ଗୋଟେ ସିଙ୍ଗିଲ୍ ମାଇନସ୍ ହେବ। ଆପଣ ଯେତେ ଥର ତଳକୁ କରିବେ, ଏକ ଲେଖା ସେତେ ମାଇନସ୍ ହେଇ ଚାଲିବ। ଉପରକୁ ଆପଣ ଯେତେ କରିବେ, ଆପଣଙ୍କୁ ଏକ one plus one plus one speed ହେଇ ଚାଲିବ। ଆଉ ଏରା ଟେକ୍ନୋଲୋଜିର ଆପଣ ଫିଚର୍ସ କଥା ଯଦି କହିବେ, ଆପଣଙ୍କୁ ଏଥିରେ କୌଣସି ଆସିଲେଟର ୱାୟାର ମିଳୁନି। ସେନ୍ସରରେ ଆପଣଙ୍କ ଆସିଲେଟର ଚାଲିବ। ଏଥିରେ ଆପଣଙ୍କୁ କୌଣସି ଆସିଲେଟର ୱାୟାର ମିଳୁନି। ଆଉ ଡିସପ୍ଲେ କଥା ଯଦି କହିବା, ଡିସପ୍ଲେ ପୂର୍ବରୁ ଆପଣଙ୍କୁ ଏଠି ମିଳିଯାଉଛି USB type ସିର ଆପଣଙ୍କୁ ଚାର୍ଜିଂ ପୋର୍ଟ ମିଳିଯାଉଛି। ଟାଇପ୍ ଏ ନୁହେଁ, ଏଥିରେ ଟାଇପ୍ ସିର ଚାର୍ଜିଂ ପୋର୍ଟ ମିଳିଯାଉଛି। ଆଉ ଡିସପ୍ଲେ ଯଦି କହିବା, ଆପଣଙ୍କୁ ଡିଜିଟାଲ ଡିସପ୍ଲେରେ ମିଳିଯାଉଛି LCD ପ୍ୟାନେଲରେ। ଚାବିଟା ନାହିଁ, ନହେଲେ ଆପଣଙ୍କୁ ଅନ୍ କରିକି ଦେଖେଇଥାନ୍ତି। ଫିଚର୍ସ କଥା ଯଦି କହିବା, ଫିଚର୍ ଆପଣଙ୍କୁ ଏଠି ସାଇଡ଼୍ରେ ଆପଣ ଲାଇଟ୍ରେ ଆପଣଙ୍କୁ ନର୍ମାଲ୍ ମିଳିଯାଉଛି, neutral indicator, check engine light, stand alarm। ଏଠି ହାଇ ଆର୍ପିଏମ୍ର ଇଣ୍ଡିକେଟର ମିଳିଯାଉଛି। ରାଇଟ୍ ସାଇଡ଼୍ରେ ଆପଣଙ୍କୁ ହାଇ ବିମ୍ର ଇଣ୍ଡିକେଟର ଆଉ ଫୁଏଲ୍ ଇଣ୍ଡିକେଟର ମିଳିଯାଉଛି। ଡିସପ୍ଲେରେ ଆପଣଙ୍କୁ ଏଥିରେ ବ୍ଲୁଟୁଥ୍ କନେକ୍ଟିଭିଟି ସହିତ, ଟର୍ନ ବାଇ ଟର୍ନ ନାଭିଗେସନ୍ ସହିତ, call, SMS alert, average mileage, average fuel, empty to distance, side alarm, side stand alarm, ସବୁ ଫିଚର୍ ଆପଣଙ୍କୁ ଏଥିରେ ମିଳିଯାଉଛି। ଡିସପ୍ଲେରେ ଆପଣଙ୍କୁ ଏଠି ଉପର ସାଇଡ଼୍ରେ ଆପଣଙ୍କୁ ଗୋଟେ ବ୍ଲାକ୍ କଲର୍ରେ ମିଳିଯିବ। ତଳକୁ ଆପଣଙ୍କୁ ହାଲକାର ସିଲଭର କଲର୍ରେ ମିଳିଯାଉଛି। ଲୋକେସନ୍ କଥା ଯଦି କହିବା, ଲୋକେସନ୍ ଆମର ଅଛି ଖୋର୍ଦ୍ଧା, କୋର୍ଟ ଫ୍ରଣ୍ଟରେ ଆମର ଅଛି ସୋରୁମ୍ଟା ଦିନେଶ ହିରୋ। ମ୍ୟାପ୍ରେ ମଧ୍ୟ ଲୋକେସନ୍ ଆଡ଼୍ ଅଛି। ଆପଣ ମ୍ୟାପ୍ରେ ସର୍ଚ୍ଚ କରିକି ଆସିପାରିବେ, ନଚେତ ଡିସପ୍ଲେରେ ନମ୍ବର ଫ୍ଲାସ୍ ହେଉଛି, ଆପଣ ନମ୍ବରରେ କଣ୍ଟାକ୍ଟ କରିକି ମଧ୍ୟ ଆସିକି ପହଞ୍ଚି ପାରିବେ। ତା ସହିତ ବୁକିଂ ମଧ୍ୟ କରିପାରିବେ। ଫାଇନାନ୍ସ, ତା ସହିତ ଆପଣ ଏଥିରେ ଫାଇନାନ୍ସର ଡିଟେଲ୍ସ ମଧ୍ୟ ବୁଝିପାରିବେ। ଆଉ ପ୍ରାଇସ୍ କଥା ଯଦି କହିବା, ଗାଡ଼ିର ପ୍ରାଇସ୍ ଅଛି 1,07,484 on road price, cruise control model। ଆଉ ଯେଉଁଟାର ଆସୁଛି ବିନା କ୍ରୁଜ୍ କଣ୍ଟ୍ରୋଲରେ, ସେଇଟା ଆପଣଙ୍କୁ ଲକ୍ଷେ କିମ୍ବା ଲକ୍ଷେ ଏକ ସମଥିଙ୍ଗ ମିଳିଯିବ ଅନ୍ ରୋଡ଼ ପ୍ରାଇସ୍।